ବିଦୁଲତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ କେବେ ମିଳିବ? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣସାଇଲ ପଞ୍ଚାୟତ ଉର୍ଜଙ୍ଗ ଗାଁରେ ରହି ଆସୁଛନ୍ତି ବିଦୁଲତା ଭୋଇ। ବିଦୁଙ୍କ ପରିବାର କହିଲେ କେହି ନାହାନ୍ତି। ବିଦୁ ଏକୁଟିଆ ଝାଟିମାଟି ଘରେ ରହି ଆସୁଛନ୍ତି। ବିଦୁଲତାଙ୍କ କହିବା କଥା, ସରକାର ରାସନ ଚାଉଳ ଓ ଭତ୍ତା ଦେଉଛନ୍ତି। ରହିବା ପାଇଁ ଆବାସ ଯୋଜନାରେ ଘର ଖଣ୍ଡେ ଦେଲେ ମୁଁ ଖୁସିରେ ରୁହନ୍ତି। ମୁଁ ବୁଢ଼ୀ ଲୋକ, ବାତ୍ୟା ବନ୍ୟା ଆସିଲେ ଇଏ ଝାଟିମାଟି ଘରେ କେତେବେଳେ କ'ଣ ହେବ ଜାଣିପାରୁନି। ଏଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଇଏ ବିଧବା ଅସହାୟ ବୁଢ଼ୀଟାକୁ ଟିକେ ଦୟା କରନ୍ତୁ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମାଉସୀ, ତମ ପରିଚୟଟା କୁହ। କେଉଁଠି ଗ୍ରାମ? କେଉଁଠି? ଉର୍ଜଙ୍ଗ। ପଞ୍ଚାୟତ? ତମ ଫନି ସହାୟତା ମିଳିଥିଲା? ଫନି ଯେଉଁ ବାତ୍ୟା ହେଇଥିଲା, କିଛି ମିଳିଥିଲା? ରାଶି ଟଙ୍କା ମିଳିଥିଲା? ଘର?
ଘର ମିଳିନି।
ଆଉ କିଏ ପିଲା ଛୁଆ କିଏ ଅଛନ୍ତି ତମର? ତମେ ଏକା? କେତେ ବର୍ଷ ହେଲାଣି ସ୍ୱାମୀ ମଲେଣି?
25-26 ବର୍ଷ।
25-26 ବର୍ଷ।
କେମିତି କ'ଣ ଚଳୁଛନ୍ତି?
ଏମିତି ଚଳୁଛୁ ଆଉ ରାସନ ଖାଇ।
ରାସନ ଯାହା ମିଳୁଛି। ଆଉ କିଛି ଜମିବାଡ଼ି ଅଛି? ଆଉ ଇଏ ଘର, ପ୍ରଧାନମନ୍ତ୍ରୀ ଆବାସ, ଏଇ ଘରେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ମିଳିନି?
ନା, କେହି ଶୁଣୁନାହାନ୍ତି ଆଉ।
ଜଣେଇଥିଲେ ସରପଞ୍ଚକୁ? ଆଉ କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ଘର ବଖରାଇ ଦେବେ ଆଉ କ'ଣ କରିବେ।